ହାଏ, ଏଇଟା ହେଉଛି ଆମ ଛାତ ଉପର। ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଆମେ କ'ଣ କ'ଣ ସବୁ ଗଛ ଲଗେଇଛୁ, କ'ଣ କରୁଛୁ। ଆମେ ଏବେ ଆପଣଙ୍କୁ ଦେଖେଇବୁ।
ଏଇଟା ଆମର ଅନ୍ନପୂର୍ଣ୍ଣା ଗଛ ଲାଗିଛି ଏଇଠି। ତାପରେ ଏଇଟା ହେଉଛି କ'ଣ? ଏଇଟା କ'ଣ ହେମକାଦର ପତ୍ର ନା? ହଁ। ଏଇଠି ଆମର ଗେଣ୍ଡୁ ଗଛ, ଏଇଠି ସବୁ ଏମିତି ଲାଗିଛି, ଟଗର ଗଛ, ଏଠି ଜୁଆଣି ଗଛ, ମାଉଁସ ଗଛ।
ଆଉ ଏଇଟା ହେଉଛି ମନ୍ଦାର ଆମର, ଏଇଟା ପେନ୍ଥା ମନ୍ଦାର ହୁଏ।
ଏଇଟା ଶୁଖି ଯାଇଛି ନା?
ହଁ।
ଏଇଟା ଖାଲି ଫୁଲ ନେଇନଥିଲେ ନା, ସେଥିପାଇଁ ଶୁଖି ଯାଇଛି।
ଏଇଠି ଆମର ଖଡ଼ା ଶାଗ ହେଇଛି।
ଏଇଠି ଆମ ଶାଗ ଗଛ ବି ଲାଗିଛି।
ଆମେ ଆଗରୁ ବି ଆହୁରି ବହୁତ ଗୁଡ଼ିଏ ଗଛ ଲଗେଇଥିଲୁ, ସେଟା ଉପାଡ଼ି ଦେଇଛୁ, ଆଉ ବି ଲଗେଇବୁ ବହୁତ ଗୁଡ଼ିଏ। ଆମେ ଆଳୁ ଗଛ ଆଉ ରସୁଣ ଗଛ, ପିଆଜ ଗଛ ବି ଲଗେଇଥିଲୁ।
ଏଇଠି ଆମର ଏଇଠି କଦଳୀ ଗଛ ପୁରା ଚୁଇଁଟା ହେଇଛି, ପୁରା ଚୁଇଁ। ଆମର ଏଇଠି ଛୋଟ କଦଳୀ ଗଛଟା ହେଇଛି।
ଆଉ ଏପଟେ ପୋଇ ଗଛ ହେଇଛି। ଆଉ
ଏପଟେ ଆମ ପୋଇ ଗଛ, ଏଇଟା ଆମ ବୋଉ ଲଗେଇଛନ୍ତି।
ଆଉ ଗଛ ଲଗା ହବ, ସବୁ ଚାରା ଆସିକି ଥୁଆ ହେଇଛି ସବୁର, ଆମେ ଗଛ ଲଗେଇବୁ। ଆଉ ଏଇଠି ଏପଟେ ମନି ପ୍ଲାଣ୍ଟ ଗଛ।
ଏଇଠି ଘି କୁଆଁରୀ ଗଛ ଏଇଟା ଦେଖନ୍ତୁ ନା। ଏଇଠି କଳା ତୁଳସୀ ଗଛ ଏଇଠି ଆମର। ଏଇଠି ଗୋଲାପ ଗଛ, ଆମେ ଫୁଲ ନେଇଯାଇଛୁ ସବୁ, ଅଧା ବି ଶୁଖି ଯାଇଛି।
ହଁ।
ଏଇଠି ଆମ ଅଁଳା ଗଛଟା ବି ଶୁଖି ଯାଇଛି, ପାଣି ଫାଣି ଦିଆହେଇନଥିଲା। ଏଇଠି ଆମ ବେଲ ଗଛ।
ହଁ, ଆମର ପାଣି ଦିଆ ହେଉନଥିଲା କାହିଁକି, ଆମେ ସେଇଟା ଆପଣଙ୍କୁ ପରେ କହିବୁ, ଆପଣ ଜାଣିବେ। ଆଉ ସେଥିପାଇଁ ହଁ।
ଏଇଠି ମନି ପ୍ଲାଣ୍ଟ ଗଛ। ଏତିକି ତ ଗଛ ଲାଗିଛି ନା ଆମର, ଆଉ କ'ଣ ଲାଗିଛି? ଲାଗିବ ଆଉ।
ଆମେ ସବୁବେଳେ ଆସିକି
ଏଇଠି ଦେଖନ୍ତୁ, ଏଇଠି ସାରୁ ଗଛ, ଆମେ ସାରୁ ଏଇଠି ଫୋପାଡ଼ି ଦେଇଥିଲୁ ତ ମନୁ ମନ ଉଠି ଯାଇଛି ଏଠି ଗଛ। ସାରୁ ଗଛ ବି ଏଠି ଉଠି ଯାଇଛି ଆମର।
ଏଥର
ଆମେ ଏଇଠି ଆସିଛୁ ଟିକେ ଖରାରେ ଟିକେ ମାନେ ରହିବୁ, ଟିକେ ଭଲ ଲାଗିବ ଖରାଟା ନା, ଆମକୁ ଶୀତ ଲାଗୁଛି, ଶୀତ ଲାଗୁଛି ଆମକୁ।
ସେଥିପାଇଁ ଆମେ ଟିକେ ଆସିଛୁ।
ରୋଷେଇ ସାରି ସାରିଲାଣୁ, ସାରିକି।
ଆଜି କିଏ କିଏ ସବୁ ଆପଣମାନେ ବାଟ ଓଷା କରିଛନ୍ତି, ଆମକୁ ଟିକେ କମେଣ୍ଟସରେ ଜଣେଇବେ, କାହିଁକିନା ଆମେ 2 ଜଣ ବାଟ ଓଷା କରିଛୁ ଆଜି। ସେଥିପାଇଁ ଆପଣ କହିବେ, ଆଉ କେମିତି କିଏ କଲେ ସେଇଟା ବି ଆପଣମାନେ ଆମକୁ ଟିକେ କମେଣ୍ଟସରେ କହିବେ, କେମିତି ଉପାସ କରିଛନ୍ତି। ଆମେ କିନ୍ତୁ 2 ଜଣ ଆମେ କାଷ୍ଟା କରିଛୁ, ପାଣି ବି ପିଇନୁ ଏପର୍ଯ୍ୟନ୍ତ। ଆଉ ସନ୍ଧ୍ୟାବେଳେ ପୂଜା ସରିଲା ପରେ ଆମେ ଯାଇ ପାଣି ପିଇବୁ, ଭୋଗ ଖାଇବୁ। ଆପଣମାନେ କେମିତି କରିଛନ୍ତି, କ'ଣ କିଏ କ'ଣ ଖାଇଛନ୍ତି ଆଉ କେଉଁଠି କରୁଛନ୍ତି, ଆମକୁ କମେଣ୍ଟସରେ ଜଣେଇବେ।
ଆଉ ଲାଇକ୍ ବି କରିଦେବେ।
ଲାଇକ୍ ଆଉ ସେୟାର କରିବେ, କମେଣ୍ଟସରେ ଜଣେଇବେ।